Good morning, my dear student. ଆଚ୍ଛା, ଆମେ ତମର ଆଜି କଣ ଦେଖ, ତମମାନେ ବସ। ତମେ ଆଜି ତମର କଣ ପଢିବା? ଗଣିତ ପଢିବା। ଆଚ୍ଛା ଦେଖ, ତମମାନେ ସବୁ ବୃତ୍ତ ଦେଖିଛ, ବଲ୍ ଦେଖିଛ? ତ୍ରିଭୁଜ ତ କାଟିଛ, ତ୍ରିଭୁଜ ଦେଖିଛ? ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ସବୁ ଦେଖିଛ? ହେଲେ ଆଜି ଆମେ ତମର କଣ କରିବା? ଗୋଟେ ଚିତ୍ର ମୁଁ କାଟିବି। ଭଗ୍ନ ସଂଖ୍ୟାର 5.1, 5.1ର ଅଭ୍ୟାସ କାର୍ଯ୍ୟ ଆଜି କରିବା। 5.1 କଣ କରିବା ଆମେ ଏବେ? କଣ କରିବା ଆକୁ? ଆମେ କଣ କରିବା? ତିନି ଭାଗ କରିବା। କେତେ ଭାଗ କରିବା?
ତିନି।
ହେଲା, ତିନି ଭାଗ କରିବା। ତିନି ଭାଗ କଲେ ନା? ତମେ ଦେଖିଲ, ଏତିକି ଭାଗ କଲେ। ଏବେ ଆମେ କଣ କରିବା? ଆକୁ ଆମେ ରଙ୍ଗୀନ କରିବା, ଚିତ୍ରିତ କରିବା। ଏବେ କେତେଟା ବର୍ଗ ଚିତ୍ର ଆମେ କେତେଟା ଟୋଟାଲି ଘର ଆସିଲେ? 5, 6, 7, 8, 9। କେତେଟା ହେଲା ବର୍ଗ ଚିତ୍ର? ମୁଁ ଏବେ କରିବି। ଦେଖ, ମୁଁ ଏବେ ଦିଟାକୁ ଚିତ୍ରିତ କରିଦେଲି। କେତେଟା ରଙ୍ଗୀନ କଲି? ହେଲେ ନଅ ଭାଗରୁ କେତେ ଭାଗ ମୁଁ ରଙ୍ଗୀନ କଲି? ହେଲେ ଦୁଇ ବିଭକ୍ତ ନଅ, ନଅ ସମାନ ଭାଗରୁ ଦୁଇ ଭାଗ, ନଅ ସମାନ ଭାଗରୁ ଦି ଭାଗ ହେଲା। ସେମିତି ଆମେ ଗୋଟେ କଣ କରିବା? ବୃତ୍ତ କରିବା। ଏଇଟା ହଉଛି କଣ? ବୃତ୍ତ। କେତେ ଭାଗ କଲେ? କେତେ ଭାଗ କଲେ? ଏବେ କେତେ ଭାଗ ହେଲା ବୃତ୍ତଟା? ଭାଗ ହେଲା ନା? ଏବେ ଆମେ ଦେଖ, ଏଇଟା କେତେ ଲେଖିବା? ଚାରି। ଯେହେତୁ ଆମେ ଚାରି ଭାଗ କଲେ, ଚାରି ଲେଖିଲେ। ଆମେ ଏବେ ରଙ୍ଗୀନ କରିବା କେତେ ଭାଗ ହେଲେ? ରଙ୍ଗୀନ କେତେ ଭାଗ ହେଲା? ହେଲେ ତିନି ବିଭକ୍ତ ଚାରି, ଚାରି ସମାନ ଭାଗରୁ ତିନି ଭାଗ, ତିନି ବିଭକ୍ତ ଚାରି। ଏବେ ସମସ୍ତେ ବୁଝିଲ? ଆମେ ଆଜି ତମର କଣ କରିବା? ଭଗ୍ନ ସଂଖ୍ୟାର ସେମିତି ଆମେ ଚିତ୍ରିତ ବିଭକ୍ତ କେତେ ଅଂଶକୁ ଆମେ ଚିତ୍ରିତ କଲେ, କେତେ ଅଂଶକୁ ଆମେ ଛାଡ଼ିଲେ, ସେଇ ଆମେ ଭଗ୍ନ ସଂଖ୍ୟାର ଆଜି ଆମେ ପଢିବା। ତମର 5.1 ଅଭ୍ୟାସ କାର୍ଯ୍ୟ 5.1ରେ ତମର ଏଇ ସବୁ ଅଛି। ଗୋଟେ ଚିତ୍ର କିଛି ଦେଇଛି, ସେ ଚିତ୍ରକୁ ତମେ କଣ କରିବ? ସମାନ ଭାଗ କରାହେଇଛି। କେମିତି ଦେଖ, ଏବେ ଦେଖ, ତମର ବହି ଦେଖିବା। ଦେଖ, ବହିରେ ତମର କଣ କରିଛି? କିଛି ଚିତ୍ର ଦେଇଛି। କଣ ଦେଇଛି? କିଛି ଚିତ୍ର ଦେଇଛି। ହେଲେ ସେ କିଛି ଚିତ୍ର ଦେଖ, ମୁଁ ତମକୁ ଫାଷ୍ଟ ବଗିଚା ଦେଇଥିଲି। କଣ? ଚାରି ଭାଗ, ନଅ ଭାଗରୁ ଚାରି ଭାଗ, ଚାରି ବିଭକ୍ତ ନଅ।